ଆଦାନୀ ଗ୍ରୀନ ପକ୍ଷରୁ ଗୁଜରାଟର ଖାବଡାରେ ଆରମ୍ଭ ହୋଇଛି 480 ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ଏବଂ ୱିଣ୍ଡ ପାୱାର ପ୍ରକଳ୍ପ। ଏହି ପ୍ରକଳ୍ପ ଚାଲୁ କରିବା ନେଇ ଆବଶ୍ୟକୀୟ ମଞ୍ଜୁରୀ ମିଳିବା ପରେ ଏଠାରେ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଛି। ଏକ୍ସଚେଞ୍ଜକୁ ଦିଆଯାଇଥିବା ସୂଚନା ଅନୁସାରେ ଖାବଡାରେ 692.6 ମେଗାୱାଟ୍ ରିନ୍ୟୁଏବଲ୍ ପ୍ରକଳ୍ପ ଚାଲୁ ହୋଇଛି। ଏଥିରେ 480.1 ମେଗାୱାଟ୍ ସୋଲାର ଏବଂ ୱିଣ୍ଡ ହୋଇଥିବା ବେଳେ 212 ମେଗାୱାଟ୍ ସୋଲାର ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏଥିସହିତ ଆଦାନୀ ଗ୍ରୀନ୍ ଏନର୍ଜି ମୋଟ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କ୍ଷମତା 14,217.9 ମେଗାୱାଟ୍କୁ ବୃଦ୍ଧି ପାଇଛି। ନୂଆ କରି ଚାଲୁ ହୋଇଥିବା ପ୍ରକଳ୍ପରେ ବିଭିନ୍ନ ସହାୟକ କମ୍ପାନୀର ସୋଲାର ଏବଂ ୱିଣ୍ଡ ପାୱାର ପ୍ଲାଣ୍ଟ ସାମିଲ ଅଛି। ଆଦାନୀ ରିନ୍ୟୁଏବଲ୍ ଏନର୍ଜି 56 ଲିମିଟେଡ୍ ପକ୍ଷରୁ 125 ମେଗାୱାଟ୍ ସୋଲାର ପ୍ରକଳ୍ପ ଆରମ୍ଭ ହୋଇଛି, ଯେତେବେଳେ କି ଆଦାନୀ ରିନ୍ୟୁଏବଲ୍ ଏନର୍ଜି 51 ଲିମିଟେଡ୍ ପକ୍ଷରୁ 65.6 ମେଗାୱାଟ୍ର ୱିଣ୍ଡ ପ୍ରକଳ୍ପ ଚାଲୁ କରାଯାଇଛି। ସେହିପରି ଆଦାନୀ ରିନ୍ୟୁଏବଲ୍ ଏନର୍ଜି 57 ଲିମିଟେଡ୍ର 37.5 ମେଗାୱାଟ୍ ସୋଲାର ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି 24 ଲିମିଟେଡ୍ ପକ୍ଷରୁ 52 ମେଗାୱାଟ୍ ୱିଣ୍ଡ ପାୱାର ଏବଂ ଆଦାନୀ ଗ୍ରୀନ୍ ଏନର୍ଜି 24A limited ପକ୍ଷରୁ 200 ମେଗାୱାଟ୍ ସୋଲାର ପ୍ରକଳ୍ପର ଆରମ୍ଭ କରାଯାଇଛି। ଖାବଡ଼ାରେ ନିର୍ମାଣାଧୀନ ରହିଛି ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ। ଗୁଜରାଟ କଚ୍ଛ ଜିଲ୍ଲାର ଖାବଡ଼ାରେ ଟାଙ୍ଗରା ଭୂମିରେ 30,000 ମେଗାୱାଟ୍ କ୍ଷମତା ବିଶିଷ୍ଟ ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ପ୍ଲାଣ୍ଟ। 538 ବର୍ଗ କିଲୋମିଟର ଅଞ୍ଚଳରେ ନିର୍ମାଣାଧୀନ ଏହି ପ୍ଲାଣ୍ଟ ପ୍ୟାରିସ୍ ସହରର 5 ଗୁଣାରୁ ଅଧିକ ବଡ଼। ଏହା ପାଖାପାଖି ମୁମ୍ବାଇ ସହର ସହ ସମାନ। ଏହା ସମ୍ପୂର୍ଣ୍ଣ ହେବା ପରେ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କ୍ଷେତ୍ରରେ ଏହା ବିଶ୍ୱର ସବୁଠୁ ବଡ଼ ପ୍ଲାଣ୍ଟ ହେବ। ଏହାଛଡ଼ା ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସମ୍ପୂର୍ଣ୍ଣ ମାଲିକାନାରେ ଥିବା ଆଦାନୀ ରିନ୍ୟୁଏବଲ୍ ଏନର୍ଜି ହୋଲ୍ଡିଂ 12 ଲିମିଟେଡ୍ ଉତ୍ତରପ୍ରଦେଶକୁ ଆସନ୍ତା 25 ବର୍ଷ ପାଇଁ 400 ମେଗାୱାଟ୍ ବିଦ୍ୟୁତ୍ ଯୋଗାଣ କରିବ। କମ୍ପାନୀ ପକ୍ଷରୁ ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂ ସୂଚନା ମୁତାବକ, ରାଜସ୍ଥାନରେ ଗ୍ରିଡ୍ରେ ଯୋଡ଼ି ହୋଇଥିବା ସୋଲାର ପ୍ରକଳ୍ପରୁ ବିଦ୍ୟୁତ୍ କିଣିବା ପାଇଁ ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଠାରୁ ପ୍ରତି ଘଣ୍ଟାରେ କିଲୋୱାଟ୍ ପିଛା 2 ଟଙ୍କା 57 ଟଙ୍କା ହିସାବରେ କଣ୍ଟ୍ରାକ୍ଟ ମିଳିଛି। ଆଦାନୀ ଗ୍ରୀନ୍ ପକ୍ଷରୁ ଯୋଧପୁର ଭଡାଲାରେ 500 ଗିଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପାର୍କ ଏବଂ ଜୈସଲମେରର ଫତେଗଡ଼ରେ 1500 ମେଗାୱାଟ୍ ସୋଲାର ପାର୍କ ନିର୍ମାଣ ଚାଲିଛି। 9981 ଏକର ଅଞ୍ଚଳରେ ନିର୍ମାଣାଧୀନ ଫତେଗଡ଼ ସୋଲାର ପାର୍କ ସମ୍ପୂର୍ଣ୍ଣ ହେବା ପରେ ଏଠାରୁ 1500 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ। Bureau report, Argus news.